ଶେଷରେ ଧରାପଡ଼ିଲା ନବରଙ୍ଗପୁର କୋଭିଡ ମେଡିକାଲରୁ ଚମ୍ପଟ ମାରିଥିବା ଚିକିତ୍ସାଧୀନ କରୋନା ରୋଗୀ। ଗତ 5 ତାରିଖ ଦିନ ସକାଳ ଜଳଖିଆ ପୂର୍ବରୁ ନବରଙ୍ଗପୁର ସ୍ଥିତ କୋଭିଡ ମେଡିକାଲରୁ କାନ୍ଥ ଡେଇଁ ଚମ୍ପଟ ମାରିଥିଲେ ଉମରକୋଟ ବ୍ଲକ ଅଞ୍ଚଳର କରୋନା ଆକ୍ରାନ୍ତ। କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲାର କୋଭିଡ ମେଡିକାଲରେ ଗତ 3 ତାରିଖ ଦିନ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଗତ 5 ତାରିଖ ଦିନ ଭୋରରୁ ମେଡିକାଲ କର୍ମଚାରୀମାନେ ସକାଳ ଜଳଖିଆ ଦେବାକୁ ଗଲାବେଳେ ସେ ତାଙ୍କ ରୁମ୍ରେ ନଥିଲେ। ବହୁ ଖୋଜାଖୋଜି ପରେ ତାଙ୍କର କୌଣସି ପତ୍ତା ନ ମିଳିବାରୁ କୋଭିଡ ମେଡିକାଲ ସୁପରିଟେଣ୍ଡେଣ୍ଟ ନବରଙ୍ଗପୁର ଥାନାରେ ଏତଲା ଦେଇଥିଲେ। ଏତଲା ପାଇବା ପରେ ପୋଲିସ ଆକ୍ରାନ୍ତଙ୍କୁ ଖୋଜାଖୋଜି କରିବାରେ ଲାଗିପଡ଼ିଲେ। ଶେଷରେ ଗତକାଲି ଉମରକୋଟ ବ୍ଲକ ଅନ୍ତର୍ଗତ ବେନେରା ଗ୍ରାମସ୍ଥିତ ତାଙ୍କ ନିଜ ଘରୁ କାବୁ କରିବାରେ ସକ୍ଷମ ହୋଇଛି ପୋଲିସ।
ଗତ 2 ଦିନ ତଳେ 5 ତାରିଖ ଦିନ ଜଣେ ଯେଉଁ ପଜିଟିଭ ଆକ୍ରାନ୍ତ ହେଇଥିଲେ, ସେ ଆମର କୋଭିଡ ହେଲ୍ଥ ସେଣ୍ଟରରୁ ସେ ଯେଉଁ କାନ୍ଥ ଡେଇଁ କରି ଯେଉଁ ଚାଲି ଯାଇଥିଲେ, ଗତକାଲି ବିଳମ୍ବିତ ରାତିରେ ଆମର ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଆଇଆଇସି ନବରଙ୍ଗପୁର ଏବଂ ପୋଲିସ ଯାଇ ତାଙ୍କର ଯେଉଁ ଘର ବେନୋରା ଗାଁରେ ତାଙ୍କୁ ସେଠି ଚିହ୍ନଟ କରି କରି ତାଙ୍କୁ ପୁଣି ଥରେ ଧରିକରି ଆଣିକରି କୋଭିଡ ହେଲ୍ଥ ସେଣ୍ଟରରେ ତାଙ୍କର ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରାଯାଇଛି।
ତେବେ ଏହି ସମୟ ମଧ୍ୟରେ ଆକ୍ରାନ୍ତ ଜଣକ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତାର ଏବେ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ନବରଙ୍ଗପୁରରୁ ଦିବାକର ପାଇକଙ୍କ report, freetospeak.in।